ଜୟପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବୈପାରିଗୁଡ଼ା ବ୍ଲକ ଗନିପୁଟଠାରେ ଆଇନ ସେବା ସପ୍ତାହ ପାଳନ କରାଯାଇଛି। ଜୟପୁର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ବିଚାରପତି ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ ଶ୍ରୀ ଶୁଭ ଗୌତମ ମିଶ୍ର ଯୋଗଦେଇ ଆଇନ ସେବା ପ୍ରାଧିକରଣର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କ ସମ୍ବନ୍ଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହ ପ୍ୟାନେଲ ଓକିଲ ଶ୍ରୀ ଗୌରଚନ୍ଦ୍ର ପାତ୍ର, ଶ୍ରୀ ଶ୍ରୀ ସତ୍ୟନାରାୟଣ ଆଚାରୀ, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଗରିବ ଅସହାୟ ଆଦିବାସୀ ଲୋକେ କିପରି ଆଇନ ସେବା ପ୍ରାଧିକରଣ ମାଧ୍ୟମରେ ମାଗଣା ସେବା ପାଇପାରିବେ, ସେ ସମ୍ବନ୍ଧରେ ଓକିଲ ଶ୍ରୀ ଆଚାରୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଇନ ସେବା ପ୍ରାଧିକରଣର ଏକ ଆପ୍କୁ ମୋବାଇଲରେ ଦାଖଲ କରି କିପରି ଅଭିଯୋଗ କରିପାରିବେ, ସେ ସମ୍ବନ୍ଧରେ ସେ ବିଷୟରେ ଆଲୋଚନା କରିଥିଲେ। ଏହା ସହ ପାରିବାରିକ ହିଂସା, ନିର୍ଯାତନା, ବାଲ୍ୟ ବିବାହ, ଜଙ୍ଗଲ ଅଧିକାର, ଶିଶୁ ଅଧିକାର ସମ୍ପର୍କରେ ଲୋକଙ୍କୁ ପରାମର୍ଶ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଗନିପୁଟ, କୋଲାର, କୋରାପୁଟ ଗ୍ରାମରୁ ଶତାଧିକ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ୱେଚ୍ଛାସେବୀ ରାଜେଶ୍ୱର ମହୁରିଆ ପରିଚାଳନା କରିଥିଲେ। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।